ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 28 ଫେବୃଆରୀ ବୁଧବାର 2024। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ଟ୍ରେନ୍ ଯାତ୍ରୀଙ୍କୁ ସରକାରଙ୍କ ଉପହାର, ପାସେଞ୍ଜର ଟ୍ରେନ୍ ଟିକେଟ୍ ଦର କମିଲା ଅଧା। ସୂଚନା ଅନୁସାରେ ଲୋକସଭା ନିର୍ବାଚନ ପୂର୍ବରୁ ପାସେଞ୍ଜର ଟ୍ରେନ୍ ଯାତ୍ରୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଉପହାର ଆଣିଛନ୍ତି। ଭାରତୀୟ ରେଲୱେ ପାସେଞ୍ଜର ଟ୍ରେନ୍ ଟିକେଟ୍ ଦର ହ୍ରାସ କରିଛନ୍ତି। ଫଳରେ ପାସେଞ୍ଜର ଟିକେଟ୍ ଦର କରୋନା ମହାମାରୀ ପୂର୍ବରୁ ସ୍ଥିତିରୁ ଫେରିଆସିଛି। ଏହି ନିଷ୍ପତ୍ତି ଦ୍ୱାରା ପ୍ରତିଦିନ ଟ୍ରେନ୍ରେ ଯାତ୍ରୀ କରୁଥିବା ଯାତ୍ରୀ ବିଶେଷ ଉପକୃତ ହେବେ। ସେମାନଙ୍କର ଆର୍ଥିକ ବୋଝ ହ୍ରାସ ପାଇବ। ଭାରତୀୟ ରେଲୱେ ପାସେଞ୍ଜର ଟ୍ରେନ୍ ଟିକେଟ୍ ଦର 40ରୁ 50% କମ୍ ରହିଛି। ପୂର୍ବରୁ ଯାତ୍ରୀଙ୍କୁ ପାସେଞ୍ଜର ଟ୍ରେନ୍ରେ ଏକ୍ସପ୍ରେସ୍ ଟିକେଟ୍ ଭଳି ମୂଲ୍ୟ ଦେବାକୁ ପଡ଼ୁଥିଲା। ପରବର୍ତ୍ତୀ ଖବର, ଏସ୍ବିଆଇକୁ ଲାଗିଲା ବଡ଼ ଝଟକା, 2 କୋଟି ଜରିମାନା ଲଗାଇଲା ରିଜର୍ଭ ବ୍ୟାଙ୍କ। ସୂଚନା ଅନୁସାରେ ଏସ୍ବିଆଇକୁ ଲାଗିଛି ବଡ଼ ଝଟକା। ଏସ୍ବିଆଇ ଉପରେ 2 କୋଟି ଜରିମାନା ଲଗାଇଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ବ୍ୟାଙ୍କରେ ନିୟମକୁ ନିୟମ ପାଳନ ନ କରିବାରୁ ଏହି ପଦକ୍ଷେପ ନିଆଯାଇଛି। ଏହା ସହିତ କେନ୍ଦ୍ରୀୟ ବ୍ୟାଙ୍କ କାନାରା ବ୍ୟାଙ୍କ ଏବଂ ସିଟି ୟୁନିୟନ ବ୍ୟାଙ୍କ ଉପରେ ମଧ୍ୟ ଜୋରିମାନା ଆଦାୟ କରିଛି, ଯେଉଁଠାରେ କାନାରା ବ୍ୟାଙ୍କ ଉପରେ 32.30 ଲକ୍ଷ ଟଙ୍କା ଜୋରିମାନା ଲାଗୁ କରାଯାଇଛି। ପରବର୍ତ୍ତୀ ଖବର, ବଦଳିବ କି ଢିଙ୍କିଆର ଚିତ୍ର? ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପ୍ରତିଷ୍ଠାର ହେଲା ଶିଳାନ୍ୟାସ। ସୂଚନା ଅନୁସାରେ ଯେଉଁଠି ଆବାଳ ବୃଦ୍ଧ ବନିତାକୁ ବୁକୁଫଟା ଚିତ୍କାର ଚିତ୍ର ସମଗ୍ର ଦେଶକୁ ସ୍ତବ୍ଧ କରିଦେଇଥିଲା, ପୁଲିସର ବର୍ବରତା ଲାଠିମାଡ଼ ଖାଇ ପିଲାରୁ ବୁଢ଼ା ଶହ ଶହ ଲୋକ ଲହୁଲୁହାଣ ହୋଇଥିଲେ, ଇଏ କ'ଣ ସେଇ ଢିଙ୍କିଆ? ଜୀବନ ଜୀବିକା ପାଇଁ ପ୍ରକୃତି ପ୍ରଦତ୍ତ ଜଳ, ଜମି ଜଙ୍ଗଲ ସୁରକ୍ଷା ଲାଗି ଦୀର୍ଘ 2 ଦଶନ୍ଧି ଧରି ଶିଳ୍ପ ବିରୁଦ୍ଧରେ ସଂଗ୍ରାମ ଚଳାଇଥିଲା, ଏ କ'ଣ ସେଇ ଅଞ୍ଚଳ ଯେଉଁଠି ମୁଖ୍ୟମନ୍ତ୍ରୀ ଗତ ସପ୍ତାହରେ ଶିଳାନ୍ୟାସର ବୀଜ ବୁଣି ବିଶ୍ୱ ବିଶାଖର ବାର୍ତ୍ତା ଦେଇଥିଲେ, ସେଇ ଢିଙ୍କିଆର ଚିତ୍ର ବଦଳି ଯାଇଛି। ତେବେ ଯେଉଁମାନେ ଶିଳ୍ପ ପ୍ରତିଷ୍ଠାନକୁ ବିରୋଧ କରି ଅହରହ ଆନ୍ଦୋଳନ କରୁଥିଲେ, ଅର୍ଥନୈତିକ ଅତ୍ୟାଚାରକୁ ଛାତିପାତି ସହିଥିଲେ, ସେମାନଙ୍କ ସ୍ଥିତି କ'ଣ? ସେଇ ହଜାର ହଜାର ଗ୍ରାମବାସୀଙ୍କ ଯାହା ସବୁ ସମସ୍ୟା ଥିଲା ସେସବୁକୁ ସମାଧାନ ହୋଇଛି। ଢିଙ୍କିଆରେ ଶିଳ୍ପ ପ୍ରତିଷ୍ଠା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହେବା ପରେ ଏଭଳି ଏକ ଅନେକ ପ୍ରଶ୍ନ ଏବେ ବିଭିନ୍ନ ମହଲରେ ଗୁଞ୍ଜରିତ ହୋଇଛି। ପରବର୍ତ୍ତୀ ଖବର, ମିଶନ ଶକ୍ତି ମାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି, ବିନା ସୁଧରେ ମିଳିବ 10 ଲକ୍ଷ ଟଙ୍କା ଋଣ, ଆସନ୍ତା 5 ବର୍ଷରେ ଖୋଲିବ 5000 ମିଶନ ଶକ୍ତି ବଜାର। ସୂଚନା ଅନୁସାରେ ମିଶନ ଶକ୍ତି ମାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଉପହାର, ଏଣିକି ବିନା ସୁଧରେ ମିଳିବ 10 ଲକ୍ଷ ଟଙ୍କା ଯାଏଁ ଋଣ। ସେହିଭଳି ୟୁନିଫର୍ମ ଓ ବ୍ଲେଜର ପାଇଁ 70 ଲକ୍ଷ ମହିଳା ଓ 1.5 ଲକ୍ଷ ମିଶନ ଶକ୍ତି ଲିଡରଙ୍କୁ 730 କୋଟି ଟଙ୍କାର ଆର୍ଥିକ ସହାୟତା ଦିଆଯିବ। ଏହା ସହ ସୁଧ ଫେରସ୍ତ ବାବଦକୁ 145 କୋଟି ଟଙ୍କା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି ଗତ 5 ବର୍ଷରେ 925 କୋଟି ଟଙ୍କା ଫେରସ୍ତ କରାଯାଇଛି। ମିଶନ ଶକ୍ତି ବଜାର ଉଦ୍ଘାଟନ ପୂର୍ବରୁ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଗାମୀ 5 ବର୍ଷରେ ରାଜ୍ୟରେ 5000 ମିଶନ ଶକ୍ତି ବଜାର ଖୋଲାଯିବ। ଚଳିତ ବର୍ଷ ମିଶନ ଶକ୍ତିର ମାଆମାନେ 15,000 କୋଟି ଟଙ୍କା ଋଣ ପାଇଛନ୍ତି। ଆସନ୍ତା ବର୍ଷରେ ମିଶନ ଶକ୍ତି ମାଆଙ୍କୁ 75,000 କୋଟି ଟଙ୍କାର ଋଣ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ହାଇ ଆଲର୍ଟରେ ଟ୍ୱିନ୍ ସିଟି, ମୁତୟନ ହେବେ 50 ପ୍ଲାଟୁନ୍ ପୋଲିସ ଫୋର୍ସ। ସୂଚନା ଅନୁସାରେ ଆସନ୍ତାକାଲିଠୁ 4 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ମହାମହିମଙ୍କ ଗସ୍ତ ପାଇଁ ଟ୍ୱିନ୍ ସିଟିରେ high alert, blue book guideline ମୁତାବକ ରହିବ ସୁରକ୍ଷା। ଏହା ପୂର୍ବରୁ ହେବ ରାଷ୍ଟ୍ରପତିଙ୍କ କାରକେଡ୍ ରିହର୍ସାଲ। ମୟୂରଭଞ୍ଜ, କେନ୍ଦୁଝର, ବ୍ରହ୍ମପୁର, କଟକ, ସମ୍ବଲପୁର ଗସ୍ତ କରିବେ ରାଷ୍ଟ୍ରପତି। କଟକ ଭୁବନେଶ୍ୱରରେ ସୁରକ୍ଷା ପାଇଁ ଜୋରଦାର ହୋଇଛି ପ୍ରସ୍ତୁତି। ଟ୍ୱିନ୍ ସିଟିରେ ମୁତୟନ ହେବେ 50 ପ୍ଲାଟୁନ୍ ପୋଲିସ ଫୋର୍ସ। 29 ତାରିଖ ଭୁବନେଶ୍ୱର ଉତ୍କଳ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟକ୍ରମ ରହିଛି। ସେହିପରି ଭୁବନେଶ୍ୱର ପାଇଁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ପରବର୍ତ୍ତୀ ଖବର, ଖୋର୍ଦ୍ଧା ଜିଲ୍ଲାର 8958 ଛାତ୍ରଛାତ୍ରୀଙ୍କୁ ସ୍କଲାରସିପ୍ ପ୍ରଦାନ କଲେ 5ଟି ଅଧ୍ୟକ୍ଷ। ସୂଚନା ଅନୁସାରେ ଖୋର୍ଦ୍ଧାରେ ନୂଆ ଛାତ୍ରବୃତ୍ତି ପ୍ରଦାନ କଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଖୋର୍ଦ୍ଧା ଜିଲ୍ଲାର 8958 ଛାତ୍ରଛାତ୍ରୀଙ୍କୁ ଏହି ସ୍କଲାରସିପ୍ ପ୍ରଦାନ କରାଯାଇଛି। ଯୁକ୍ତ 3 ଏବଂ ପିଜି ଛାତ୍ରଛାତ୍ରୀଙ୍କୁ ନୂଆ ଓ ସ୍କଲାରସିପ୍ ପ୍ରଦାନ କରାଯାଇଛି। ଛାତ୍ରୀଙ୍କୁ 10,000 ଏବଂ ଛାତ୍ରଙ୍କ ଖାତାକୁ 9000 ଟଙ୍କା ପ୍ରଦାନ କରାଯାଇଛି। ମାର୍ଚ୍ଚ 5 ତାରିଖରେ ମଧ୍ୟରେ ସମସ୍ତ 30 ଜିଲ୍ଲାର ଛାତ୍ରଛାତ୍ରୀ ଏହି ଛାତ୍ରବୃତ୍ତି ପାଇବେ। ଖୋର୍ଦ୍ଧା ଜିଲ୍ଲାର 98% ପିଲା ଏହି ଛାତ୍ରବୃତ୍ତି ପାଇଛନ୍ତି। ଛାତ୍ରବୃତ୍ତି ମୁଖ୍ୟମନ୍ତ୍ରୀ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ବାରବାଟୀର ହେବ ନବୀକରଣ, 3 ବର୍ଷ ମଧ୍ୟରେ ସରିବ କାମ, ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ ବଦଳିବ ରାଜ୍ୟର ଏକମାତ୍ର ଅନ୍ତର୍ଜାତୀୟ କ୍ରିକେଟ ଭେନ୍ୟୁ ବାରବାଟୀ ଷ୍ଟାଡିୟମ ରୂପ। ବିଶ୍ୱସ୍ତରୀୟ କ୍ରିକେଟ ଫିଲ୍ଡର ମାନ୍ୟତା ପାଇବ ବାରବାଟୀ। ଆଜି ବାରବାଟୀ ଷ୍ଟାଡିୟମ ନବୀକରଣ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମଙ୍ଗଳବାର ସନ୍ଧ୍ୟାରେ ଏକ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ଜରିଆରେ ଯୋଗଦେଇ ବାରବାଟୀ ଷ୍ଟାଡିୟମର ନବୀକରଣ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଅବସରରେ ଓସିଏ ପକ୍ଷରୁ ପ୍ରସ୍ତୁତ ହୋଇଥିବା 30 ଜିଲ୍ଲାର ମୋଟ 41 କ୍ରିକେଟ ଏକାଡେମୀ ମଧ୍ୟ ଉଦ୍ଘାଟିତ ହୋଇଥିଲା। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ମିଳିବ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ। ପିଲା ପାଇବେ ଆଧୁନିକ ସେବା ଓ ସୁବିଧା। ତେଜିଲା ରାଜନୈତିକ ବୟାନବାଜି। ସୂଚନା ଅନୁସାରେ ଅଗଷ୍ଟ 15 ତାରିଖରେ ରାଜ୍ୟରେ କଲେଜ ଛାତ୍ରଛାତ୍ରୀଙ୍କୁ ନବୀନ ମ୍ୟାଜିକ୍ କାର୍ଡ ମିଳିବ। ଏଥିପାଇଁ ମାର୍ଚ୍ଚ 5ରୁ ଆରମ୍ଭ ହେବ ପଞ୍ଜୀକରଣ। ପ୍ରକୃତରେ ଏହି ମ୍ୟାଜିକ୍ କାର୍ଡ ମ୍ୟାଜିକ୍ କରିବାକୁ ସମର୍ଥ, କାରଣ ଏଥିରେ ଏକାଧିକ ବିଶେଷତ୍ୱ ରହିଛି। ଛାତ୍ରଛାତ୍ରୀଙ୍କୁ ମିଳିବ ଡିଜିଟାଲ ସୁବିଧା। ମାର୍ଚ୍ଚ 5ରୁ ଆରମ୍ଭ ହେବ ନବୀନ ମ୍ୟାଜିକ୍ କାର୍ଡ। ରାଜ୍ୟ ସରକାରଙ୍କ ଫୋକସରେ ଛାତ୍ରଛାତ୍ରୀ। ଏମାନଙ୍କୁ ଖୁବ୍ ଶୀଘ୍ର ବଣ୍ଟାଯିବ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ। କାର୍ଡରେ ରହିଛି ପ୍ରମୁଖ ସୁବିଧା ମଧ୍ୟରେ ରହିଛି, କାର୍ଡ ଜରିଆରେ ପଏଣ୍ଟ ଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରାଯିବ। ଡିଜିଟାଲ ସୁବିଧା ଯୋଗାଇ ଉତ୍ସାହିତ କରାଯିବ। କାର୍ଡ ଦ୍ୱାରା ପିଲାମାନଙ୍କ ଯାତାୟାତରେ ରିହାତି ମିଳିବ। ମୋବାଇଲରେ ଇଣ୍ଟରନେଟ୍ ରିଚାର୍ଜ, ୱାଇଫାଇ ସୁବିଧା, ଅନଲାଇନ୍ ପାଠ୍ୟକ୍ରମ, ବ୍ୟକ୍ତିତ୍ୱ ବିକାଶ ପାଠ୍ୟକ୍ରମ ଓ କର୍ମଶାଳା ସୁବିଧା, କ୍ୟାରିୟର ଚୟନ ପାଇଁ ପାଠ୍ୟକ୍ରମ, ଅନ୍ୟାନ୍ୟ ସୁବିଧା ରହିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି, 2 ବର୍ଷ ବଢ଼ାଇଲେ ସବସିଡି, ମିଳିବ ଏହି ଲାଭ। ସୂଚନା ଅନୁସାରେ ପିଏମ୍ ମୋଦି ଅଧ୍ୟକ୍ଷତାରେ ପିଡିଏଫ୍ ମାଧ୍ୟମରେ ବଣ୍ଟନ କରାଯାଉଥିବା ଅରୁଣୋଦୟ ଆନ୍ନା ସ୍କିମ୍ ପରିବାର ପାଇଁ ଚିନି ସବସିଡି ଯୋଜନାକୁ 2 ବର୍ଷ ବୃଦ୍ଧି କରିବାକୁ ଅନୁମୋଦନ ଦିଆଯାଇଛି। ଦେଶର ନାଗରିକଙ୍କ କଲ୍ୟାଣ ଦିଗରେ କେନ୍ଦ୍ର ସରକାରଙ୍କ ଦୃଢ଼ ପ୍ରତିବଦ୍ଧତା ଏବଂ ଦେଶର ଗରିବ ଲୋକଙ୍କ ଥାଳିରେ ମଧୁରତା ସୁନିଶ୍ଚିତ କରିବା ଦ୍ୱାରା ଗରିବ ଲୋକଙ୍କ ଜୀବନ ସହଜ ହୋଇଛି। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ଅଂଶଗ୍ରହଣକାରୀ ରାଜ୍ୟମାନଙ୍କର ଅରୁଣୋଦୟ ଆନ୍ନା ସ୍କିମ୍ରେ ଚିନି ଉପରେ ପ୍ରତି ମାସରେ 18.50 ଟଙ୍କା ସବସିଡି ପ୍ରଦାନ କରୁଛନ୍ତି। ଏହି ଅନୁମତି 15ତମ ଅର୍ଥ ଆୟୋଗଙ୍କ ସମୟରେ 1850 କୋଟିରୁ ଅଧିକ ଟଙ୍କା ଲାଭ କରିବ ବୋଲି ଆଶା କରାଯାଉଛି। ଏହି ଯୋଜନା ଦ୍ୱାରା ଦେଶରେ 1.89 କୋଟି ଆୟା ପରିବାର ଉପକୃତ ହେବେ ବୋଲି ଆଶା କରାଯାଉଛି। ପିଏମ୍ ମୋଦି ଟ୍ୱିଟରରେ ଏହା ଲେଖିଛନ୍ତି ଯେ ଆମ ଦେଶର ଗରିବ ଭାଇ ଓ ଭଉଣୀକୁ ପୁଷ୍ଟିକର ଖାଦ୍ୟ ଏବଂ ସ୍ୱାସ୍ଥ୍ୟରେ କୌଣସି ଅଭାବ ରହିବା ଉଚିତ ନୁହେଁ। ଆମ ସରକାର ଏଥିପାଇଁ ଚେଷ୍ଟା କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆୟ ସହିତ ଜଡ଼ିତ ଲୋକଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ତେବେ ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।